ନମସ୍କାର ଦର୍ଶକ ବନ୍ଧୁ, ଏବେ 25 ତାରିଖରୁ ଭତ୍ତା ମିଳିବାକୁ ଯାଉଛି 3000 ଟଙ୍କା ଲେଖାଏଁ। ତ ମୁଖ୍ୟମନ୍ତ୍ରୀ ନୂଆ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା କେଉଁ କେଉଁ ବ୍ୟକ୍ତିମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳିବ, ତାହା ପୁରା ଡିଟେଲ୍ ସହିତ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣି ରଖିଥିବେ କି ଏଇ ଭତ୍ତାକୁ ନେଇକି ରାଜ୍ୟରେ ବହୁତ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ଯେମିତିକି ରାଜ୍ୟ ସରକାର ଆଗରୁ କହିଥିଲେ, ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ସେମାନେ 3000 ଟଙ୍କା ପାଇବେ, ଆଉ ବାକି ରହିଲା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି ସେମାନେ 2000 ଟଙ୍କା ପାଇବେ। କିନ୍ତୁ ଏହି 25 ତାରିଖରେ ରାଜ୍ୟ ସରକାର ନୂଆ ଘୋଷଣା କରିବାକୁ ଯାଉଛନ୍ତି କି ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କୁ 60 ହେଉ କି 80 ହେଉ, ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳିବ ବୋଲି ଗଣମାଧ୍ୟମରେ ସମାଲୋଚନା କରିଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।